ଏବେ ଚାଲିବା ରାଶି ବଳୟର ଦଶମ ରାଶି ମକର ରାଶି। ଉତ୍ତରାଷାଢ଼ ନକ୍ଷତ୍ରର 3 ଚରଣ ବା 3 ପାଦ, ଶ୍ରବଣ ନକ୍ଷତ୍ରର 4 ପାଦ ଏବଂ ଧନିଷ୍ଠ ନକ୍ଷତ୍ରର ଅଧା ପାଦକୁ ନେଇ ମକର ରାଶି ଗଠିତ। ରାଶି ବଳୟର ଦଶମ ରାଶି ମକର। ମକର ରାଶିର ବ୍ୟକ୍ତି ବିଶେଷମାନେ ଏହି ମାସରେ ଅନେକ ଆଳସ୍ୟତାର ଶିକାର ହେବେ। ସବୁବେଳେ ଆଳସ୍ୟପୂର୍ଣ୍ଣ ଜୀବନଯାପନ କରିବାକୁ ପଡ଼ିବ। ଦେହ ଭଲ ରହିବ, କିନ୍ତୁ ସବୁବେଳେ ମାନସିକ ଦ୍ୱନ୍ଦ୍ୱ, ଭୟ, ଅପବାଦ ଏ ପ୍ରକାର ମାନସିକ ସ୍ଥିତିକୁ ଆପଣଙ୍କର ବିଗାଡ଼ି ଦେବ। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ସୁଯୋଗ ନାହିଁ। ଆୟ ମଧ୍ୟମ ରହିବ। ପାରିବାରିକ ଜୀବନରେ ଆପଣ ସମସ୍ତଙ୍କର ଚକ୍ଷୁଶୀଳ ହେବେ। ଭଲ କଥା କହିଲେ ମଧ୍ୟ ଆପଣ ପରିବାରରେ ନିନ୍ଦାର ପାତ୍ର ହେବେ। ଚାକିରି କ୍ଷେତ୍ରରେ କର୍ମଜୀବୀମାନେ ଚାକିରି କ୍ଷେତ୍ରରେ ଅସହ୍ୟ ବୋଧ କରିବେ। ଅଧିକାରୀମାନଙ୍କର ପ୍ରତାରଣା ଆପଣଙ୍କୁ ସହିବାକୁ ହେବ। ସେଥିପାଇଁ ମାନସିକ ରୂପରେ ଆପଣ କଷ୍ଟ ଭୋଗ କରିବେ। ବ୍ୟବସାୟରେ ନୀଚ ପ୍ରବୃତ୍ତିର ମାନସିକତା ଦେଖାଇବେ ବ୍ୟବସାୟୀ ବନ୍ଧୁମାନେ। ଛାତ୍ରଛାତ୍ରୀମାନେ ନିଜର କର୍ମଦକ୍ଷତା ପ୍ରତିପାଦନ କରିବେ, ଯାହାଫଳରେ କି ବିଦ୍ୟା କ୍ଷେତ୍ରରେ ସେମାନଙ୍କୁ ସମ୍ମାନ ମିଳିବ। ମହିଳାମାନେ ସାବଧାନପୂର୍ଣ୍ଣ ଜୀବନଯାପନ କରିବେ, ନଚେତ୍ କେଉଁଠାରେ ପତନର ଯୋଗ ଅଛି, ଉଚ୍ଚ ପତନର ଯୋଗ ମଧ୍ୟ ରହିଛି। ତେଣୁକରି ଏ ମାସରେ ନିଜର ଗୁରୁଙ୍କର ଶ୍ରୀଚରଣରେ ମାନସିକ ଭକ୍ତି ଅର୍ଘ୍ୟ ପ୍ରଦାନ କରି ନିଜର କାର୍ଯ୍ୟ କରନ୍ତୁ। ଆମେ ଜାଣିଛେ ଗୁରୁଙ୍କ ପାଇଁ ବନ୍ଦନା ରହିଛି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ଶ୍ଲୋକକୁ ଉଚ୍ଚାରଣ ପୂର୍ବକ ନିଜର ଗୁରୁଙ୍କ ପାଖରେ, ଗୁରୁଙ୍କର ଶ୍ରୀଚରଣରେ ମନକୁ ନିବେଶ କରି କାର୍ଯ୍ୟ କରନ୍ତୁ। ଦେଖିବେ ଆପଣଙ୍କର ସମୟ ଭଲରେ କଟିଯିବ।